ଲୁଟେରାକୁ ଧରାଇଦେଲା ଫୋନ୍ପେ। କଟକ ମଙ୍ଗଳାବାଗ ଥାନା ହାଡ଼ିଆପଠାରେ 2 ଦିନ ତଳେ ମାଡ଼ ମାରି ମୋବାଇଲ ଲୁଟ୍ ଅଭିଯୋଗ ହୋଇଥିଲା ଏବଂ ଲୁଟ୍ର ଶିକାର ଯୁବକ ଆହତ ଅବସ୍ଥାରେ ଏନେଇ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଖୋଳତାଡ଼ କରିବା ପରେ ଲୁଟେରା ଫୋନ୍ପେରେ ଟଙ୍କା କାରବାର କରିଥିବା ଜାଣିବାକୁ ପାଇଥିଲା, ଆଉ ଏହା ଲୁଟେରାଙ୍କ ପାଖରେ ପହଞ୍ଚିବାକୁ ପୋଲିସକୁ ସାହାଯ୍ୟ କରିଥିଲା। ପୁଲିସ ଦୁଇ ଲୁଟେରା ଚନ୍ଦନ ସାହୁ, ଲୋକନାଥ ମହାରଣାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆକ୍ରମଣ ଓ ଲୁଟ୍ର ଶିକାର ଯୁବକ ଜଣକ ସୁନ୍ଦରଗଡ଼ରୁ କ୍ୟାନ୍ସର ପୀଡ଼ିତା ମାଙ୍କୁ ଚିକିତ୍ସା ପାଇଁ ହରିହର କ୍ୟାନ୍ସର ସେଣ୍ଟରକୁ ଆଣିଥିଲେ। ହାଡ଼ିଆପଠାରେ ଦେଇ ଯାଉଥିବା ବେଳେ ଦୁଇ ଲୁଟେରା ତାଙ୍କ ପିଛା କରି କଥା ହେବା ବାହାନାରେ ଫୋନ୍ ମାଗିଥିଲେ। ହେଲେ ଫୋନ୍ ନ ଫେରାଇବେ ବା ନ ଫେରାଇ ପଳାଇ ଯାଉଥିବା ବେଳେ ଯୁବକ ଜଣକ ଫୋନ୍ ମାଗିଥିଲେ। ଏହାପରେ ଦୁଇ ଲୁଟେରା ତାଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିଥିଲେ। ଏହା ସହିତ ମୋବାଇଲ ପାସୱାର୍ଡ ଖୋଲି ଫୋନ୍ପେ ଯୋଗେ ଟଙ୍କା ଲୁଟ୍ କରିଥିଲେ। ଲୁଟେରାକୁ ଧରାଇଦେଲା ଫୋନ୍ପେ। କଟକ ମଙ୍ଗଳାବାଗ ଥାନା ହାଡ଼ିଆପଠାରେ 2 ଦିନ ତଳେ ମାଡ଼ ମାରି ମୋବାଇଲ ଲୁଟ୍ ଅଭିଯୋଗ ହୋଇଥିଲା ଏବଂ ଲୁଟ୍ର ଶିକାର ଯୁବକ ଆହତ ଅବସ୍ଥାରେ ଏନେଇ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଖୋଳତାଡ଼ କରିବା ପରେ ଲୁଟେରା ଫୋନ୍ପେରେ ଟଙ୍କା କାରବାର କରିଥିବା ଜାଣିବାକୁ ପାଇଥିଲା, ଆଉ ଏହା ଲୁଟେରାଙ୍କ ପାଖରେ ପହଞ୍ଚିବାକୁ ପୋଲିସକୁ ସାହାଯ୍ୟ କରିଥିଲା। ପୁଲିସ ଦୁଇ ଲୁଟେରା ଚନ୍ଦନ ସାହୁ, ଲୋକନାଥ ମହାରଣାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆକ୍ରମଣ ଓ ଲୁଟ୍ର ଶିକାର ଯୁବକ ଜଣକ ସୁନ୍ଦରଗଡ଼ରୁ କ୍ୟାନ୍ସର ପୀଡ଼ିତା ମାଙ୍କୁ ଚିକିତ୍ସା ପାଇଁ ହରିହର କ୍ୟାନ୍ସର ସେଣ୍ଟରକୁ ଆଣିଥିଲେ। ହାଡ଼ିଆପଠାରେ ଦେଇ ଯାଉଥିବା ବେଳେ ଦୁଇ ଲୁଟେରା ତାଙ୍କ ପିଛା କରି କଥା ହେବା ବାହାନାରେ ଫୋନ୍ ମାଗିଥିଲେ। ହେଲେ ଫୋନ୍ ନ ଫେରାଇବେ ବା ନ ଫେରାଇ ପଳାଇ ଯାଉଥିବା ବେଳେ ଯୁବକ ଜଣକ ଫୋନ୍ ମାଗିଥିଲେ। ଏହାପରେ ଦୁଇ ଲୁଟେରା ତାଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିଥିଲେ। ଏହା ସହିତ ମୋବାଇଲ ପାସୱାର୍ଡ ଖୋଲି ଫୋନ୍ପେ ଯୋଗେ ଟଙ୍କା ଲୁଟ୍ କରିଥିଲେ।